ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ସେଲିନା।
କିଏ ସେ କ୍ୟୁଟି ସେଲିନା?
ଏ କ୍ୟୁଟି ସେଲିନା।
ହାଏ କରିଦେ।
ହାଏ କରିଦେ ମାମା। ହାଏ କହିଦେ। ଭଲ ଅଛ? ଭଲ ଅଛ? ହଁ, ଭଲରେ ଥା। ସମସ୍ତଙ୍କୁ କହୁଛି ଭଲରେ ଥା। ଭଲ ଅଛ କହ ଦିଦି। ହଁ, ମୁଁ ସେଲିନା କହିଦେ। ତମର ନାଁ କ'ଣ? ତମର ନାଁ? ନାଇଁ, ତମର ନାଁ କ'ଣ? ତମର ନାଁ କ'ଣ? ଏବେ କହୁଥିଲ ଯେ, ତମର ନାଁ କ'ଣ? ପାଟି କରି କହ। ନେନେନା ନାଇଁ, ସେଲେନା। ତା ନାଁ ହଉଛି ସେଲିନା, ସେ କହୁଛି ଲେଲେନା, ତାକୁ ଆସୁନି। ଆଉ ତମ ବାବାଙ୍କ ନାମ କ'ଣ? ଆଉ ମମିଙ୍କ ନାମ? ତମର ଗାଁର ନାମ? ଗାଁ, ତମର କୋଉ ଗାଁ? ନାଇଁ କହିଲେ ନାଇଁ, ଗାଇଡ। ତ ଚାଲନ୍ତୁ, ଆଜିର ବ୍ଲଗ ଏଇଠି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଉପମା ରେଡ଼ି କରିସାରିଲି। ଆମର ହେଉଛି ଟିଫିନ୍ ଏଇଟା। ତ ଖାଇସାରିଲା ପରେ ନା ରୋଷେଇ ଷ୍ଟାର୍ଟ କରିବି, କାହିଁକି ନା ଆଜି ହେଉଛି ମା ଯିବେ ତାଙ୍କ ଝିଅ ଘରକୁ, ମାନେ ବଡ଼ ଝିଅ ଘରକୁ ଯିବେ ଦେଖିବା ପାଇଁ ବୋଲିକି। ତ ତାଙ୍କେ ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଯିବା। ତ କିଛି ପଚାରି ନେବା କୁଆଡ଼େ ଯାଉଛନ୍ତି କ'ଣ। କୁଆଡ଼େ ଯିବ ଆଜି? ରେଡ଼ି ହେଇଛ ଯେ?
ଆଜି ଝିଅ ଘରକୁ ଯାଉଛି ଆଉ ସୁଦଘର ଅଛି ଯେ।
ମାନେ ଝିଅ, ଆମ ଦିଦିଙ୍କର ଯାର ବାପା ଡେଥ୍ ହେଇଯାଇଛନ୍ତି ତ।
ଏତେ ରିଲେଟିଭ କାଢ଼ିଲେ ଭଲ ନାହିଁ। ଶୁଣ, ଏତିକି ଖାଲି କହିବ ଝିଅ ଘରକୁ ଯାଉଛି ନା କ'ଣ? ଝିଅ ଘରକୁ ଯାଉଛ ପରା? ହଉ।
ଝିଅ ଘରକୁ ଯାଉଛି।
ଝିଅ ଘରକୁ ଯଦି ଯାଉଛ, ଆମ ତରଫରୁ କିଛି ପଚାରିଦେବ ଭଲ ମନ୍ଦ, ଭଲ ଅଛ କି କ'ଣ, ହେଲା କି? ଆମେ ତ କେବେ ଯାଇପାରୁନାହୁଁ, ତମେ ଯାଉଛ, ପଚାରିଦେବ, ହେଲା କି?
ହଁ, ପଚାରିବା।
ସେ କାନ୍ଦିବ ଗଲେ। ଝିଅ, ମା ପଳେଇବ ଗାଁକୁ ତ। ବହୁତ ଦିନ ପରେ ପୁଣି ଯାଉଛନ୍ତି ନା କ'ଣ? ଯିବେ ଛାଡ଼ିବା ପାଇଁ ମଧ୍ୟ। ବେଶୀ ଦୂର ନୁହଁ, କେତେ କିଲୋମିଟର ହବ ଯେ?
5 କିଲୋମିଟର।
5 କିଲୋମିଟର ଯାଇକି ଛାଡ଼ିକି ଆସିବେ, ତାପରେ ମା ସେଇଠୁ ବସ୍ରେ ଯିବେ। ତ ଚାଲନ୍ତୁ, ରେଡ଼ି ସାରିଲେଣି ତାଙ୍କେ। ଝିଅ, ଝିଅ, କୁଆଡ଼େ ଯିବୁ? କୁଆଡ଼େ କୁଆଡ଼େ? ଆଈ ଗାଁକୁ ଯିବ? ହଉ ଯା। ଝିଅ କହୁଛି ମୁଁ ଆଈ ଗାଁକୁ ଯିବି। ତତେ ନେବେନି, ତତେ ନେବେନି। ଆ ପଲିଆ ଆସ। ନାଇଁ ଲୋ, ଆମେ ଯିବା, ଆଈ ଗାଁକୁ ଯିବା, ଆଈ ଗାଁକୁ ଯିବା। ଏଠି ମାମା ଆସିବ ଏବେ, ଟୁଟୁ ମାମା, ଟୁଟୁ ମାମା ଆସିବ। ବଚି ନା, ଏବେ ଟୁଟୁ ମାମା ଆସିବ, ଆମେ ଯିବା, ହେଲା? ଆଙ୍କି ଯା ତୁ ସେଟା ଏଠି ଆଙ୍କି ମାଙ୍କଡ଼ ଘୋଡ଼ିବାକୁ ଯିବା, ହେଲା କି? ମାଙ୍କଡ଼ ଘୋଡ଼ି ଯିବେ।
ମୋବାଇଲଟା ରହିଗଲା। ଦେ ତାକୁ, ଦେ ତାକୁ, ବୁଲେଇକି ଟିକେ।
କାନ୍ଦୁରି କାନ୍ଦୁରି ହଟୁଆଣି।
ଟାଟା କରିଦେ, ଟାଟା କରିଦେ, ମମି ଟାଟା କରିଦେ।
କୁଆଡ଼େ ଯିବୁ? ବୁଲି ବୁଲିକା ଘରକୁ ଆସିବୁ ଆଉ। ବୁଲି ବୁଲି ପଳେଇ ଆସିଲା ଝିଅ। ପଚାରୁଥିଲି ବୋଲି କହିଦ ନାନୀ, ହେଲା? ଜଲ୍ଦି ପଳେଇ ଆସିବ। ତ ତାଙ୍କେ ତ ପଳେଇଲେ ଏବେ, ତ ମୁଁ ଯିବି ବ୍ରେକଫାଷ୍ଟ କରିବି ପୁଣି।
କିଛି ଖାଇ ନେବି, ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଦେଖନ୍ତୁ, ଉପମା ଧରିକି ବୁଲୁଛି। ଖାଇନି, ଜୋରେ ଭୋକ ବି ହେଲାଣି। 7:30 ହେଲାଣି। ତ ଝିଅ କାନ୍ଦିବ କହିକି ତାକୁ ନେଇକି ସ୍କୁଲରେ ଛାଡ଼ିକି ପଳେଇ ଆସିଲେ, କାହିଁକିନା ସ୍କୁଲଟା ପାଖରେ ତ ସେଇଠି ରହିଲେ ସେ କାନ୍ଦିବନି, ପିଲାମାନଙ୍କୁ ଦେଖିକି ରହିଯିବ ସେ। ପୁଣି ଟିକେ ସମୟ ପରେ ଆଣିକି କେଉଁ ପିଲା ବି ଘରେ ଛାଡ଼ି ଦେଇକି ପଳାଇବ। ଚାଲନ୍ତୁ, ବ୍ରେକଫାଷ୍ଟ କରିନେବି, ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିବି। ଆଜି କ'ଣ ରୋଷେଇ କରିବି ଜାଣିନି, ଦେଖାଯାଉ କ'ଣ ରୋଷେଇ କରୁଛି। ଦେଖନ୍ତୁ, ଝିଅ ସ୍କୁଲ ଯାଇକି ପଳେଇ ଆସିଲା। ତୋତେ କିଏ ଆଣିକି ଛାଡ଼ିଲା ମା? ସାଇ, କିଏ ଆଣିକି ଛାଡ଼ିଲା ତତେ? ସିଧୁ। ଇ ବାପରେ, ସିଧୁ ଭାଇ ଛାଡ଼ିକି ଆଣିକି ଗଲା। ଇ ବାପରେ, ସିଧୁ ଛାଡ଼ିଗଲା, ଛାଡ଼ିକି ଗଲା ସିଧୁ। ଓହୋ, ବଡ଼ ଭାଇଟା ସିଏ ପରା।
ଚିହ୍ନିଦେଲା, ହସିଦେଲା।
ମାମା ଲୋ, ମାମା ଲୋ, ଯା କାଲି କଥା ହଉଥିଲୁ ଯେ ଏ କୁକୁ ମାମା।
ଜିନ୍ଦାବାଦ।
ଭାଇ ଅଛି ଖାଲି।
ଭଲ ଅଛୁ ବୋଲି ପଚାରୁନୁ ମାମୁଁ, ଭଲ ଅଛି ବୋଲେ, ଭଲ ଅଛୁ? ଇଏ ନୂଆପଡ଼ା ଯାଇନ ବାପା?
ନୂଆପଡ଼ା ଯାଇଥାନ୍ତୁ।
ଠିକ ଅଛି। ନୂଆ କାହାକୁ ଯାକର ନମସ୍କାର କରିବ କରିବ। ଭଲ ଅଛି ପଚାରିବ। ଭଲ ଅଛି ତା ସପୋର୍ଟ କରିନି।
ମାମା ଲୋ।
କି ନାଇଁ ମୁଁ ଖାଇଲି ପରା। କାଇଁ କିଛି କଥା କହୁନି ନା?
ନାଇଁ, ମୁଁ ପିଇବିନି।
କାଇଁ କିଛି କଥା କହୁନି? ତାକୁ ଟିକେ ଦେଇଦେନି, ତାକୁ ଟିକେ ଦେଇଦେନି, ଟିକେ ଦିଅ, ଥଣ୍ଡା କରିବ। ହଁ, ଇଏ କାଇଁ କିଛି କଥା କହୁନି? ଚିହ୍ନିଲା ନାଇଁ, ସେତେବେଳେ ହସିଲା।
ଆମ ଖାଇଲୁ।
ଖାଇକି ଏକା ଶୋଇନି ନା, ଆଜି ଜଗିକି ରହିଛି, ସେ ଶୋଇ ପଡିଥାନ୍ତା।
ତୁଣ୍ଡ ଫୁଟି ଯାଉଛି ସବୁ। ସ୍କୁଲ ଯାଇଥିଲା ଆଜି।
କୋଉଠି ଯାଇଥିଲ?
ସ୍କୁଲ ଯାଇଥିଲା, ତାକୁ ସେ ପଳେଇଛି। ତାକୁ ଖୋଜିବାରେ ପିଲା ପଢ଼ଲା ବେଳକୁ ମୁଁ ତାକୁ ଚକୋଲେଟ୍ ଦଉନି, ଗେଲିଦେଲା, ବାନ୍ତି ହେଲା ଚକୋଲେଟ୍। ତାକୁ ବିସ୍କୁଟ ଦଉଛି, ହେଲେ ସେ ପାଖରେ ତ ସ୍କୁଲ ଯାଇଥିଲା। ଚିହ୍ନିଲା, ଚିହ୍ନିଲା କହୁଛି।
ମାମା ଲୋ, ମାମା ଲୋ। ଖାଉ ମାମା ପିଇବା।
ଆଇବ ଆଇଲେ।
ତୁ ଯିବୁ ପରା।
ଏଇ
ତୁ ଆଇ ଗାଁ ଯିବୁ ପରା ଲୋ।
କଥା କହୁଛି ସବୁ। ଆଉ ରୋଡ଼ ଯାକୁ ନମସ୍କାର କରିବ, ଭଲ ଅଛି ସେ କିଏ ନା ତାଙ୍କୁ ବୋଲିବ, ଭଲ ଅଛନ୍ତି ବୋଲିବ, ତାକୁ ଭାଉଜ ବି ଲାଗିବ। ଯଦି ଉପନାକୁ ଯାଉଥିବ।
ମାମା ଗେଲ କରିଦେ, ମାମା ଗେଲ କରିଦେ। ଯା, ମାମା ପଳେଇବ ଯେବେ, ଯା ଗେଲ କରିକି ପଳେଇବା ମାମା। କି ଗେଲ?
ଗୋଟେ ମାମା ଦେ କେମିତି ଦାଢି ମାମା ରଖିବ।
ଆଉ ଗେଲ କରିଦେ ମାମା, ଗେଲ କରିଦେ।
ବେଶୀ ଖୁସି ହେଇଗଲା ପିଲାଟା।
ନିର୍ମିଳା ଦାଦି, ହଁ, ସକାଳୁ ମୁହଁ ଧୋଇବ।
ଗେଲ କଣ ଦଉଛି?
ମୁଣ୍ଡ ଫୁଣ୍ଡ ତାର ସେ ମୁଣ୍ଡ ଫୁଣ୍ଡ।
କାଇଁ, ଆଉ ଗୋଟେ ମାମାକୁ, ଆଉ ଗୋଟେ ମାମାକୁ।
ଏ ମାମା, ଏ ମାମା, ଏടി ବିକି ଭାଇ।
ତାର ସେ ମୁଣ୍ଡ
ହଁ, କରିଦେ, କରିଦେ।
ନହେଲେ ଏ ପାଦରେ ଟିକେ ଗେଲ କରିଦେ।
ବର୍ଷିବନି, ବର୍ଷିବନି। ଆମର କାରୁବାର ଲଣ୍ଡା ହେଇଗଲା।
ସଫା ହେଇଗଲା ଦେଖିଲ ନା? ମାମା ସାଙ୍ଗରେ ପଳା ଯା, ମାମା ସାଙ୍ଗରେ ଆଇ ଗାଁ ପଳା ଯା।
ପିଲାଟା ସର୍ଦ୍ଦା ହେଇଯାଉଛି ଏକା ନା ମାମା ହେଇଛି ବୋଲିକି।
ନାଚ ଟିକେ କରିଦେ।
ସର୍ଦ୍ଦା ହେଇଯାଉଛି ପିଲାଟା।
ଆଇବ ଆଉ 10-15 ଦିନ ଗଲେ ଗାଁରେ ବୁଝିବି। ଆଇବ, ରହିଯିବ ମାସ ହେଲା।
ଆଉ ରହିଯିବ ଖରା ଦିନରେ। ଏଠି ପାଣି ହେଲେ ସର୍ଟ ହଉଛି, ପାଣି ହେଲେ ମିଳୁନି।
ପାଇପ।
ପାଇପରେ ପାଣି ବାହାରୁଛି କି? ଖରା ଦିନ ହେଲେ ଶୁଖି ଯାଉଛି ନା ପାଇପ ଖରାପ। ଯା, ମାମା ସାଙ୍ଗରେ ଗାଁ ପଳା ଯା, ଯା ଯା, ମାମା ସାଙ୍ଗରେ ପଳା ଯା ଗାଁକୁ। ଆଁ ଚାଲରେ, ଆମେ ପଳେଇବା, ତୁ ରହିଛୁ, ତୁ ରହିଥା, ଆମେ ପଳଉଛୁ। ଆଁ।
ଏଇଠି ଜେଜେ ବାପା ପାଖରେ ହେଲା।
ଚାଲ, ଆମେ ପଳେଇବା, ଚାଲରେ।
ଆଇକି ଆଁ, ଆଇକି ଭଲ ଲାଗୁନି ହେଲା।
ମୁଁ ପଳଉଛି।
ଆଁ।
ମା ଆଜି ପଳେଇଛନ୍ତି ପରା, ଛେଳିଗଡ଼ ପଳେଇଛନ୍ତି। ଭୋଜି ଅଛି ଯେ, ସୁଧ ଭୋଜି, ପଳେଇଲେ।
ଖୁସି ହେଇଯାଉଛି ପିଲାଟା।
କିଏ ଆଇଛି ଝିଅ? କିଏ ଲାଇଛି? କିଏ ହେଲା?
ଖୁସି ହେଇଯାଉଛି ଆଉ ପିଲାଟା ଆଉ।
ଟୁଟୁ ମାମା ଅଛି ଶୁଣ। କିଏ ହେଲା ଝିଅ? ଟୁଟୁ ମାମା।
କଣ ଦେଖୁଛୁ ଝିଅ?
କହିଦେ।
ଟିକେ ଖାଇଦେ, ଟିକେ ଖାଇଦେ।
ଟିକେ
ରୋଷେଇ ବାସ ତ ହେଲେ କିଛି ହେଇନି, ହେଲେ ଆଉ ମନା କଲ ଖାଇବା ପାଇଁ ବୋଲିକି।
କଣ କଣ?
ସିଏ ଜାଣ କୁରକୁରୁ ଭାତ ସବୁ ନେବ। ଯା, ମାମା ସାଙ୍ଗରେ ପଳା ଯା। ନହେଲେ ତୁ ରହିଥା, ଆମେ ପଳଉଛୁ। ଆଁ, କି ବୋଲଛୁ ଝିଅ? ତୋର ଆମେ ପଳେଇବୁ। ମାମା ଆଇଛି, ମାମା ଗାଡ଼ିରେ ମୁଁ ପଳେଇ, ତୁ ରହିଥା। ଆଁ, କି ବୋଲଛୁ? ନ ଦେଇଦେ କାବେରୀ ଦେ।
ଆଇଲା ବେଳୁ ଅଜା ଅନଉଥିଲା ଭଲ।
ମାମା କୁଆଡେ ଅଛି ଲୋ? ମାମା କୋଉଟା ହେଲା ମାମା? ଆଉ ଅନଉନୁ, ମାମା ଅନଉନୁ।
ହେଲା।
ପୋଜ ଦିଅ, ପୋଜ ଦିଅ, ପୋଜ ଦିଅ, ଫଟୋଟେ ଉଠା ହବ, ପୋଜ ଗୋଟେ ଦିଅ।
ମୋର ହଉନି ଲୋ।
ପୋଜ ଦିଅ।
ସେ ଯୋଉ ହଉନି ବୋଲୁଥିଲା।
ଯା, ସେଠିକି ଯା।
ପୋଜ ଗୋଟେ ଦିଅ, ପୋଜ ଗୋଟେ ଦିଅ।
ଫଟୋ ଉଠା ହବ, ପୋଜ ଦେ।
ଫଟୋ ଗୋଟେ ଉଠା ହବ, ପୋଜ ଦିଅ।
ଏମିତି।
Oh no! Pose ହେଲେ ଅନେଇଲେ ହବ ନା ଆଉ ଏପଟେ ଆଉ।
ମାମା କଣ ନଉନୁ?
କାନ୍ଦେ ଟିକେ।
କାନ୍ଦେ।
କାନ୍ଦେ।
କାନ୍ଦୁନୁ।
କାନ୍ଦେ ତ ଆଇ ଦେଖ।
ହୁଁ, ଆଉ ଗୋଟେ ପୋଜ କାଇଁ? ଆଉ ଗୋଟେ ପୋଜ ଦିଅ। ଆଉ ଗୋଟେ ପୋଜ କାଇଁ?
ରହିଲେ।
କହି ଧରୁଛୁ ଆଗେ ତ କାଇଁ।
ଝିଅ, ହେଲମେଟ ଆଣ।
ହେଲମେଟ ଆଣ ମାମାର।
ଆଣ, ହେଲମେଟ ଆଣ।
ହଉ ବାପା, ଆସ।
ଆଉ ଆପଣ ଶାଢ଼ୀ କାମ ଧରିଛ ବା?
ଧନ୍ୟ, ଏବେ ଷ୍ଟାର୍ଟ କରିବି 3-4 ଦିନରେ।
ହଁ, କର ଆମର ଗୋଟେ କାମ ନା। ହଁ, ହଁ, ଏଠି ବୁଲି ଆସିଲା ସୁନ୍ଦର ନା।
ଝିଅକୁ ଫୋନ କଲେ ଯେ ବାଧ୍ୟ ହେଇକି ଆଇବାକୁ ପଡୁଛି ଆଉ।
ନମସ୍କାର କରିଦେ। ଯା।
ଏପଟରେ ଯିବ ନା?
ନା ଶ୍ରୀମା, ଯା, ବାବୁ ନମସ୍କାର କରିଦେ।
ଏ, ଏତେ ଜୋରରେ ଗାଡ଼ି ରଖିଛୁ ଯେ।
ଆମେ ଯାଇକି ଆଉଛୁ ସେଠିକି ହେଲା ମା। ହେଲା, ଏତେ ଡର କଣ? ମୁଁ ଆଇଲି ସାର୍ଟ ପ୍ୟାଣ୍ଟ ହେଲା। ତାପରେ ଯାଉଛି ଯାଉଛି, ହ୍ୟାଣ୍ଡସମ୍ କରେ। ହ୍ୟାଣ୍ଡସମ୍ କରେ, ମୋ ପୁଅ ହେଲେ ବୋଉ କରିବି ହେଲା। ଯାଉଛି। ହଁ, ଆଇକି କିଏ କହିଥିଲି? ଆଇକି ଅଜାକୁ, ହଁ, ଅଜାକୁ କହିଥିଲି ହେଲା। ହଁ, ହେଲା, ମୁଁ ଆଉ ଥରେ ଫ୍ରି ହେଲେ ଗୋଟେ ଆଇବି ଦେଖ ହେଲା।
ମାମା ପଡ଼ିଲା।
ମାମା ପୋଲା, ମାମା ପୋଲା, ମାମା ପୋଲା। କାଇଁ ପଡ଼ିଗଲା ମାମା? କାଇଁ?
କଣ ପକେଇଲୁ? ବର୍ତ୍ତମାନ ମୁଁ ଏବେ ଆମଲେଟ୍ କରୁଛି, କାହିଁକିନା ଖାଇନି, 12ଟା ହେଲାଣି। ଏବେ ଟୁଟୁ ଭାଇ କି ବିକି ଭାଇ ଗଲା ପରେ, ମାନେ ତାଙ୍କେ କିଛି ଖାଇଲେନି ବି, ଜଷ୍ଟ ଥଣ୍ଡା ଟିକେ ଟିକେ ପିଇଲେ, ତ ତାଙ୍କେ ଏବେ ପଳେଇଲେଣି। ତ ମୁଁ ଆମଲେଟ୍ କରୁଛି। ଆମଲେଟ୍ କଲା ପରେ ପୁଣି ଖାଇବି, ଭୋକ ହେଲାଣି। ସକାଳେ ଉପମା ଖାଇଥିଲି, ତ ଭୋକ ଲାଗିଲାଣି। ଖାଇବୁ କି? ହଉ, ତମ ଛାଡ଼ିକି ଆମେ ଖାଇଦେବୁ, ହେଲା କି?
ମୁଁ ଖାଇଲା ଟାଇମରେ ଗୋଟେ ପକେଇଦେବ। ପୋଡ଼ିଗଲାଣି ଆମଲେଟଟା। ଲଲିପପ ଖାଇ ଖାଇ ତ ପୁରା ମୋଟା ହେଇଯିବ ଆଉ, ବୁଝିଲ ପିଲା? ଲଲିପପ ଖାଇ ଖାଇ ମୋଟା ହେଇଯିବ ହେଲା। ଦେଖ ଦେଖ କେମିତି ହଉଛି।
ଦେଖନ୍ତୁ, ମୋର ଅମଲେଟ୍ ହେଇଗଲା। ହେଇଛି। ତାପରେ କାବେରୀ ପାଇଁ ଗୋଟେ କରିଦେବା, ତାଙ୍କେ ବି ଭାତ ଖାଇବେ।
ଝିଅ ଖାଇବନି କି?
ମୋ ପାଇଁ ମୋ ତାକୁ ଦେଇଦେବି।
ଦେଖେ, ଆକୁ କିଛି ନା, ଆକୁ ଲଲିପପ ଗୁଡ଼ା ହେଇଗଲା, ହେଇଗଲା ବାସ୍। ଆଉ କିଛି ନାହିଁ। ସବୁ ଅଭାବ ପୂରଣ ହେଇଯାଉଛି ଆର ଲଲିପପ ଗୁଡ଼ାରେ, ଆର ସବୁ ଯାକ ଅଭାବ ପୂରଣ ହେଇଯାଉଛି ନା କି?
ଝିଅ, ତତେ କିଛି ଦରକାର ନାହିଁ ନା?
ଦେଖନ୍ତୁ ଆଜିର ରୋଷେଇ। ମୁଁ ମାନେ ବେଶୀ କିଛି କରିନି, ମାନେ ଟୁଟୁ ଭାଇ ଆସିବ କହିବାରୁ ମୁଁ ରୋଷେଇ କରିବି କହି ମନା କଲେ ତାଙ୍କେ, ଖାଇକି ଯିବୁନି, ଆଜି ଭୋଜି ଅଛି କେଉଁଠି। ତ ସକାଳେ କାଲି ରାତିରେ ପଣସ ତରକାରୀ ବନେଇଥିଲି, ତ ବଳିଥିଲା, ସେଇଟାକୁ ଗରମ କରିଦେଲି। ଆଉ ଟମାଟୋ ଖଟା ବନେଇଛି, କଲରାକୁ ଆମ୍ବୁଲ ପକେଇକି ତାକୁ ଭାଜି ନେଇଛି। ତ ଏବେ ଆମ୍ଲେଟ୍ ବନେଇକି ଖାଇଦେବା। 12ଟା ହେଲାଣି ଟାଇମ୍, ଖାଇକି ଟିକେ ରେଷ୍ଟ ନେବା, ହେଲା କି?
ରେଷ୍ଟ ନେଲା ପରେ ହେଡ଼ି ଇଏ ପଣସଟା ଅଛି,
ତାକୁ ଚିପ୍ସ ବନେଇଦେବା।
ଆଜି ଚିପ୍ସ ଆଜି କରିବା, ପଣସ ଚିପ୍ସ ହେଲା।
ଆସ କାବେରୀ।
ମୋ ଝିଅ ଏବେ ଜିଜି କରିବ, ଗେଲୁ ପିଲାଟା ଜିଜି କରିବ ଏବେ। ତା ମାମା ଆଣି ଦେଇଥିଲେ ଚକୋଲେଟ୍, ଆଇସ୍କ୍ରିମ୍ ଆଉ କ'ଣ କୁରକୁରୁ ସବୁ ନେଇକି ଆସିଥିଲେ ତା ମାମା। ଖାଇଲା, ପେଟି ହବ, ଏବେ ଶୋଇବ ପିଲା। ଜିଜି କରିବା ନା? ଜିଜି କରିବା, ଆଖି ବୁଜ, ନିଦ ନା? ଆରେ ଅନୁଜ ଆଖି ବନ୍ଦ କର। ଜିଜି କରିବା ହେଲା ନା? ଜିଜି କରିବା। ଜିଜି କଲେ ଉପରବେଳା ଉଠିବ, ତମେ 3ଟା ବେଳେ ଉଠିବ। 3ଟା ବେଳେ ଉଠିଲେ ନାଇଁ କି ଆମେ ଆଉ ଥରେ ଚିପ୍ସ କରିବା, ହେଲା? ହେଲା ନା? ଚିପ୍ସ କରିବା। ଜିଜି କରୁଛି। ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ଦେଖ ମୁଁ ଶୋଇପଡ଼ିଲି। ଆଖି ବନ୍ଦ କର। ହଁ, ମୁଁ ବନ୍ଦ କରୁଛି। ମୋବାଇଲ ଧରିଦେଲ, ବଡ଼ ପିଲା ହେଇଗଲ ନା ତମେ, ମୋବାଇଲ ଧରିଦଉଛ। ମୋବାଇଲ ଦେଖିବ? ନାଇଁ ନାଇଁ, ମୋବାଇଲ ଦେଖ ନାଇଁ। ଜିଜି କର, ଜିଜି କର। ନାଇଁ କହିଲି ନା, ନାଇଁ ମନା କରୁଛି ମୁଁ। ମୋବାଇଲ କିଛି ନାହିଁ।
ବର୍ତ୍ତମାନ ଖାଇସାରିଲା ପରେ ରେଷ୍ଟ ନେଇଯାଇଥିଲେ। ଉଠିଲା ବେଳକୁ 3ଟା 10, 3ଟା 10 15 ହେଇଗଲାଣି। ତାପରେ ମହାବୀର ଖାଇ ବୋଲି କହିଲେ, ତାଙ୍କେ ଖାଇଲେ। ପୁଣି ଚାଲିଛି କାମ, କାହିଁକି ନା ପଣସ କଟା ଚାଲିଛି, ପଣସ ଚିପ୍ସ ହବ।
ସକାଳେ କହିଥିଲି ଉପରବେଳା ପଣସଟା କାଟିବା, ଚିପ୍ସ ହବ ବୋଲିକି। ଚିପ୍ସ ପାଇଁ ବୋଲିକି ଏବେ ଚାଲିଛି ପଣସ କଟା।
କେତେବେଳେ ହବ ମୁଁ ଖାଇବି ପଣସ ଚିପ୍ସ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସେଇଥିପାଇଁ କଟାରେ ବସି ପଡୁଛନ୍ତି। ମତେ କାଟିବାର ଆସୁନି ପଣସ, ସେଇଥିପାଇଁ ତାଙ୍କେ କାଟୁଛନ୍ତି।
କିଛି ନାହିଁ, ଖାଲି ଖାଇବ, ଖାଲି ଖାଇବ, ଖାଲି କାମରେ ଜିରୋ।
ଆଣିଲେ କ'ଣ ପାଇଁ କି?
କାମରେ ଜିରୋ, ଖାଲି ଖାଇବାଟା ଏକା।
ପିଲାଟାକୁ ଦେଲେ ହେଲେ ସିଏ ହେଲେ ମଧ୍ୟ ଖାଇବ। କିଏ ଖାଉନି ଆଜିକାଲି? ସମସ୍ତେ ଖାଉଛନ୍ତି। ତମେ ଖାଉନ କି? ନାକରେ ଶୁଙ୍ଘି ପାଟିରେ ପକେଇ ଦଉଛ ନାଇଁ? ହୁଁ।
ସବୁ ଯାକ କାମ କରିବି, ଖାଇବି।
ହୁଁ, ସବୁ କାମ କରିଦଉଛନ୍ତି ତାଙ୍କେ ଆଉ। ତ ଚାଲିଛି ପଣସ କଟା। ପଣସ କଟା ସରିଲା ପରେ ଚିପ୍ସ ବନେଇବୁ। 4ଟା, 3ଟା, 3:30 ହେଇଗଲାଣି। ଝିଅ ବି ଉଠି ସାରିଲାଣି। ସେ ଯାଇଛି ତା ନାନୀକୁ ଉଠେଇବା ପାଇଁ। ସେ ଟ୍ୟୁସନ୍ ଯିବ ଉଠିଲେ। ଝିଅ କୁଆଡ଼େ ଗଲା ବା? ଦେଖ ନା, ପିଣ୍ଡା ଆଡ଼େ ପଳେଇଲା। ଯିବା ଦେଖି ଯିବା ଝିଅ କୁଆଡ଼େ ଗଲା।
ସୁନ୍ଦର।
ତତେ ନାନୀକି ଉଠା ବୋଲି କହିଲି ପରା, ନାନୀ ଉଠୁନୁ। ଜଣେ ଶୋଇଛି। ଉଠେ ଉଠେ କହିଦେ, ଉଠେ ଉଠେ। ବର୍ତ୍ତମାନ ଏବେ ମୁଁ କରେଇ ବସେଇଛି, ତେଲ ବି ଗରମ ହେଇଗଲାଣି, ତ ପଣସ ଚିପ୍ସ ବି ପ୍ରସ୍ତୁତି ହେଇଗଲାଣି। ତ ଚାଲନ୍ତୁ ଏବେ ପକେଇ ନେବା, ଚିପ୍ସ ଛାଣି ନେବା। ବହୁତ ଜୋର ଗରମ ହେଇଛି।
କଣ ହେଲା?
ସାଇରେ ପଡଲାନି ଡାଇଟା।
ବହୁତ ଦିନ ପରେ ପୁଣି ପଣସ ଚିପ୍ସ ଖାଇବାକୁ ମିଳିବ ନା କ'ଣ ଯେ, ପୁରା ହାତ ଚାଟି ଚାଟିକା ଖାଇବ ହେଲା କି? ସେଥିପାଇଁ ଲୋଭରେ ଏତେ ପଣସ ପୁରା ଆଉ ଛାଡ଼ୁନାହାନ୍ତି, ସେଠି ଧରିକି ବସନ୍ତି ପଣସ ମାନେ। ଯା ବାବାକୁ କହିଦେ, ହାତ ଚାଟି ଚାଟିକା କରି ଖାଇବ କହିଦେ, ଯା କହିଦେ ବାବାକୁ। ହଁ, ଦେଖନ୍ତୁ, ଗୋଟେ ଥର ପଣସ ଚିପ୍ସ ବାହାର କରିନେଲି। ତ ଏବେ ନେଇକି ଦବା ନନାଙ୍କୁ, ଆଉ ଝିଅ ବି ଖାଇବ। ହୁଁ, ଝିଅ ଖା।
ହେଇଗଲା, ଇଆଡ଼େ ଛଣା ଚାଲିଛି ଆହୁରି।
ନାଇଁ, ଏଇଟା ଲାଷ୍ଟ ହେଇଗଲାଣି, ମୁଁ ଆକୁ କାଢ଼ି ନେବି।
ହଁ, ଏତିକି ହେଇଯାଇଛି କି? ରାଇଟ୍।
ହେଇଗଲା, ଭଲ ଲାଗିବ ବୋଧେ, ମୁଁ ଯାହା ଗେସ୍।
କାଇଁ ଟିକେ ଟେଷ୍ଟ ଟିକେ କରିଦବା। ହୁଁ, ବଢ଼ିଆ ଲାଗୁଛି। ହୁଁ, ବେଷ୍ଟ ହେଇଛି। ବଢ଼ିଆ ଲାଗୁଛି।
ପ୍ଲେଟ୍ରେ ଦେବି କି?
ହୁଁ।
ବର୍ତ୍ତମାନ ଆମେ ଏବେ ଖାଇ ବସୁଛୁ। ତ ଆଜି ହଉଛି ଗୋଟେ ସ୍ପେସିଆଲ ଅଣା ହେଇଛି, କାହିଁକି ନା ସେଇଟା ହଉଛି ମୋର ଫେଭରାଇଟ୍।
ଖାଇବ କି ଟମାଟୋ?
ନୋ, ତ ସେଇଟା ହଉଛି ମୋ ଫେଭରାଇଟ୍, କାବେରୀଙ୍କର ବି। ଆଉ ଚିପ୍ସ ଆଣ।
ଚିପ୍ସ, ଚିପ୍ସ कहाँ पर? ଚିପ୍ସ କୋଉଠି ଅଛି?
ଗୋଟେ ରସଦାର ଅଛି। ଭିତର ଆଡେ ଦେଖୁନ ବା, ଖାଲି ଉପରେ ଉପରେ, ମାନେ ଆଙ୍କୁ କୋଉଟା ପାଖରେ ଥିଲେ, ଦୂରରେ ଥିଲେ ଦେଖାଯିବନି, କହିଲେ ପାଖରେ ରହିଯିବାର ଅଛି। ସେଇଟା ମତେ ପୁରା ପାଖରେ ପାଖରେ।
ଭିତରେ ଆଡେ ରହିଲେ ବୋଲେ ସେଟା ଇଏ ମସିନଟା ତ।
ହେଇଯିବ, ହେଇଯିବ, ହେଇଯିବ। ଥାଉ, ଟିକେ ବଳକା ଥାଉ। ତ ନା, ଆଜି ହଉଛି ବେଶୀ କିଛି ରୋଷେଇ କରିନି। ରାତିଟା ଏବେ ଟାଇମ୍ 9ଟା ହେଲାଣି। ଏବେ ଭାତ ଆଉ ଆଳୁ, ମୁନିଗା, ବାଇଗଣ ଆଉ ସୋୟାବିନ୍ ତରକାରୀ ବନେଇ ଦେଇଛି। ଚିପ୍ସ ତ ଅଛି ଆଉ ଟମାଟୋ ଖଟା ଅଛି। ଟମାଟୋ ଖଟା ମୁଁ ଖାଏନି, କାହିଁକିନା କାବେରୀ, ତମେ ଖାଇବ କି?
ନାଇଁ।
ଆଜି ନା ଗୋଟେ ପ୍ଲେଟ୍ ଆଣୁନ। ଆଜି ହଉଛି ଯାକି ମୋର ଫେଭରାଇଟ୍ କହିଲି ନା, କାବେରୀଙ୍କର ବି ଫେଭରାଇଟ୍ ଆଉ ୟାଙ୍କର ବି। ବଡ଼ ପ୍ଲେଟ୍ ଆଣିଲେ ସିନା ହବ। ଚିକେନ୍ ଲେଗ୍ ପିସ୍। ସି ପ୍ଲେଟ୍ ଗୁଡ଼ା ଆଣିଲେ ସିନା ହୁଅନ୍ତା। କାହାର କୋଉଟା କି ଜାଣି ପାରିବନି। ଏମିତିକାର ପ୍ଲେଟ୍ ଆଣିଦଉନ, ପଡ଼ିଗଲା।
କେମିତିକାର?
ଏମିତିକାର।
କେମିତିକାର? ଏମିତିକାର।
ମୁଁ ଗାର୍ନିଶ କରିଦଉଛି ଟିକେ। ପିଆଜ ନଷ୍ଟ ହେଇଗଲା।
ଆଉ ଟିକେ କାଟିଦବା କି ପିଆଜ?
ନାଇଁ, ଥାଉ, କିଏ ଖାଇବ ପିଆଜ? ତାପରେ ଚିନି।
ତାକୁ ଦେଖ, ତାକୁ ଦେଖ ଟିକେ।
ଝିଅ ଖାଉଛୁ? ମୋର ମା ଖା। ତ ଆଜିର ହଉଛି ଏଥିରେ ପକେଇଦେବି ନା ଆଉ ଉପରେ ପକେଇଦେବି?
ଉପରେ ପକେଇ ଦିଅ।
ଆଜିର ହଉଛି ରାତିର ହଉଛି ଡିନର ହଉଛି ଏତିକି।
ଝିଅ ଖାଇପାରିବନି।
ଚଳିବ, ତାକୁ ଟିକେ ସାଇଡରୁ ଦେଇଦେବା। ଆସ ଖାଇବା, ଆସ ବସିବା, ଆସ ଝିଅ, ପିଢାରେ ବସତେ ବସ ଏଇଠି।
ହଉ।
ମୋର ଉରାଣି ଆଣି।
ଆଇଟମ୍ ଯାକ ଟିକେ କହିଦିଅ।
କହିଲି ପରା, ଆଜି ଭାତ, ଏଇଟା ତରକାରୀ, ଟମାଟୋ ଖଟା, ଚିପ୍ସ ଆଉ ଲେଗ ପିସ୍ ର ମାମା।
ଲେଗ ପିସ୍ଟା।
ଭାତ ଖାଇବ? ଏଇଟା ଖାଇବ ମାମା? ନିଅ। ଭଲ ଲାଗୁଛି? ଭଲ ଲାଗୁଛି। ହଉ। ସବୁଥିରୁ ତାକୁ ଟିକେ ଟିକେ ଦେଇଦିଅ। ସେମାନେ ଭାତ ଖାଇଲାନି ଉପରଳା ନା, ସେ ଯାଉ ଟିକେ ପିଇ ଦେଇଛି, ପେଟ ଥଣ୍ଡା ହେଇକି ରହିଛି ତାର। ଆଉ ଭାତ ଖାଇଲ ନା ପେଟ ଟୁଲ ଟୁଲ କରିକି ଉଠୁଛି। ଦେଖନ୍ତୁ କୁକୁଡ଼ାକୁ କେମିତି ଖାଉଛନ୍ତି। ଭଲ ଅଛି ନା?
ଲେଗ ପିସ୍ ଆଉ।
ହୁଁ, କି ଖାଅ।
ଖାଉଛି ପରା।
ଭଲସେ ଖାଅ, ତଣ୍ଟିରେ ଲାଗିଯିବ। ବାଓ।
କଣ?
ନିଅ, ଟିକେ ଟେଷ୍ଟ କରିକି କୁହ ମୋର ଲେଗ ପିସ୍। ମୋ ଠାରୁ ଟିକେ ଗୋଟେ ଏକା ଯେ, ମୋ ଠାରୁ ଟିକେ ଟେଷ୍ଟ କରିକି କୁହ। ତମେ ଚିଲି ବୋଳି ପକେଇଛ, ମତେ ଟିକେ ବି ଦେଇନ ହେଲା କି।
ମୁଁ ଜାଣିଛି, ଏବେ ମୁଁ ଏଠି ଯୋଉଟା କହିବାକୁ ଯାଉଛି ସେଇଟା ହେଉଛି ଡ୍ୟାନ୍ସ ପରଫର୍ମାନ୍ସ ଜୋନ୍ର ବାହାରେ।
ଭଲ ହେଇଛି ନା?
ଆପଣମାନଙ୍କ ପରମିସନରେ ମୁଁ ଏଠି ସୋଲୋ ପରଫର୍ମାନ୍ସ କରିବାକୁ ଚାହୁଁଛି।
ଟେଷ୍ଟି ହେଇଛି।
ଝିଅ ଖାଇଲାନି ଭାତ, ଯାଇକି ଟିଭି ଦେଖୁଛି।
ଅଭ୍ୟାସ ଜାରି ରଖିବା ବେଶୀ ଇମ୍ପୋର୍ଟାଣ୍ଟ।
ଦେଖନ୍ତୁ, ଆମର ଝିଅ ନା ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ସେ ବହି ଧରିକି ବସିଲାଣି। ମାନେ କ'ଣ ପଢୁଛ ତମେ? ଆଁ ଓ ଆଉ କ'ଣ ପଢୁଛ? ଆଁ ଅ ଆକା, ସେ ଅ ଆକା ପଢୁଛି, ଆଉ କିଛି ପଢ଼ି ଆସୁନି। ତ ଆମ ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ବାଏ।